Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଇଂଲିଶର କଣ୍ଟେଣ୍ଟ ପାର୍ଟ, ଯେଉଁଟାକି ଇଂଲିଶର ଗ୍ରାମାର ରହିବ, ଭୋକାବୁଲାରୀ ରହିବ ଆଣ୍ଡ ଟାଇମ୍ ବଞ୍ଚିଲେ ଆପଣଙ୍କୁ ପେଡାଗୋଜି ହେଲେ କରାହେବ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ ପେଡାଗୋଜିର କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ଅପଲୋଡ଼ କରାହେଇଥିଲା, ତାକୁ ନେଇକି ଭିଜିଟ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ପ୍ରଥମ ସେସନ୍। ସୋ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନାଉନ୍ର ପ୍ରଥମ କ୍ୱେଶ୍ଚିନ୍ ଆସିଛି, ନାଉନ୍ ଟପିକ୍ ରିଲେଟେଡ୍। ନାଉନ୍ରୁ ଗୋଟେ କହିବା, ଟେନ୍ସ ଆଣ୍ଡ ଟାଇମ୍ ରିଲେଟେଡ୍ 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେନ୍ ଆପଣଙ୍କର ରହିଲା ଆର୍ଟିକିଲ୍ସ, ମୋଡାଲ୍ସ, ଯାହା ବି ସବୁ ଅଛି ସବୁଥିରୁ 10 10ଟା କରିକି ଆମେ 100ଟା କ୍ୱେଶ୍ଚିନ୍ କଭର କରିବା, ଯେଉଁଟାକି ଆମର ସବୁ ଡାଉଟ୍ କ୍ଲିୟର ହେବ। ଯାହା ବି କିଛି ଆପଣଙ୍କର ଅଛି ଆଗରୁ, ଆପଣ ତ ଆଗରୁ ପଢ଼ିଥିବେ ନା ନାଉନ୍ ବିଷୟରେ, ଯଦି ବା ପଢ଼ିନାହାନ୍ତି ଏହି କ୍ୱେଶ୍ଚିନ୍ ଆନ୍ସର ଥ୍ରୋରୁ ହିଁ ଆମର ସଲ୍ଭ ହେଇଯିବ। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହୁଛି ଆପଣଙ୍କର। Get a loaf of dash, I am hungry. Okay, get a loaf of, ମନେ ରଖନ୍ତୁ ଲୋଫ୍ ମାନେ ଗୋଟେ ହେଉଛି କ'ଣ, ଯେମିତି ଆପଣଙ୍କର କୁହନ୍ତି ଅଟା ଦଳିଲା ବେଳକୁ ଗୋଟେ ଗୁଳା ନିଅନ୍ତି, ଗୁଳା ତାକୁ ଚକୁଟିକି କ'ଣ କରନ୍ତି, ସେଥିରୁ ଆପଣ ବ୍ରେଡ଼୍ ବନାନ୍ତି। ଠିକ୍ ଅଛି, ମାନେ ରୁଟି ବନାନ୍ତୁ କି ଆପଣ ସେ ପାଉ ରୁଟି ବନାନ୍ତୁ, ତାକୁ ଲୋଫ୍ ବୋଲି କୁହାଯାଏ, ଲୋଫ୍ ଅଫ୍ ବ୍ରେଡ଼୍ ବୋଲି କୁହାଯାଏ। ଚିଜ୍ କେବେ ହୁଏନି, ଚକୋଲେଟ୍ ହୁଏନି, ହେ କେବେ ହୁଏନି। ଓକେ, ଲୋଫ୍ ଅଫ୍ ବ୍ରେଡ଼୍ ହିଁ କୁହନ୍ତି। ଚାଲନ୍ତୁ ଦେଖିବା next question. Take this piece of dash and write blackboard. Okay, write on the blackboard. ମନେ ରଖନ୍ତୁ କୌଣସି ଜିନିଷ ଉପରେ ଲେଖିଲେ ସେଠି ଅନ୍ ପ୍ରିପୋଜିସନ୍ ୟୁଜ୍ ହୋଇଥାଏ, ବଟ୍ ଆମେ ଏଠି ଗୋଟେ ନାଉନ୍କୁ, ପ୍ରପର୍ ନାଉନ୍କୁ ୟୁଜ୍ କରିବା। ସେ ନାଉନ୍ଟା କ'ଣ ହେଇପାରେ? Take this piece of dash, piece of କ'ଣ, ପିସ୍ ଅଫ୍ ଚକ୍ ହେବ ନା ପିସ୍ ଅଫ୍ ପେପର୍ ହେବ ନା ପିସ୍ ଅଫ୍ ବ୍ରେଡ୍ ହେବ ନା ପିସ୍ ଅଫ୍ କ୍ଲଥ୍ ହେବ, and write on the blackboard. Black ବୋର୍ଡ଼ରେ କ'ଣ ଲେଖିବେ ଆପଣ? ଚକ୍ରେ ହିଁ ଲେଖିବେ। କେଉଁ ନାଉନ୍ ଏଇଟା ଦେଖିଲେ ହିଁ, ଗେସ୍ କଲେ ହିଁ ଜଣାପଡ଼ିଯାଉଛି। ବଟ୍ ମନେ ରଖନ୍ତୁ ଚକ୍କୁ ଗୋଟେ ପିସ୍ ହିଁ କୁହାଯାଏ। ମନେ ରଖନ୍ତୁ ଚକ୍କୁ ଗୋଟେ ପିସ୍ ହିଁ କୁହାଯାଏ। ଚକ୍ ଥାଏ ଆକ୍ଚୁଆଲି, ଚକ୍ର ଗ୍ରୁପ୍ ଅଫ୍ ତାକୁ କ'ଣ କୁହାଯାଏ? ତ ଚକ୍ର ଏମିତି ଗ୍ରୁପ୍ ହେଇକି ଥାଏ 10 15ଟା ଖଣ୍ଡେ, ସେଥିରୁ ଗୋଟେକୁ ଯଦି ଆପଣ ପିକ୍ କରିବେ ତାକୁ chalk of piece of chalk ବୋଲି କହିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Put a lump of dash in my tea. Lump of sugar, salt, butter, chocolate. କ'ଣ ହେଇଯିବ right answer friends? Yes friends, right answer ହେଇଯାଉଛି option number A, sugar. Lump of sugar ବୋଲି କହିବା। ଆଉ ମନେ ରଖନ୍ତୁ ସଲ୍ଟ ପାଇଁ ପିଞ୍ଚ ୱାର୍ଡ଼ ହେବ, pinch. Okay, pinch of salt ହେବ, ବଟ୍ ଲମ୍ପ ଅଫ୍ ସୁଗର ହେବ। ଏତିକି ଲେଖିପାରିବେ ଆପଣ, ନୋଟ୍ ଡାଉନ୍ କରି ରଖନ୍ତୁ, pinch of salt and lump of sugar. Then loaf of bread, loaf of bread. Yes friends, ଏଭଳିଆ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ଆପଣ ପୂର୍ବ ଇୟର୍ର କ୍ୱେଶ୍ଚିନ୍ ଉଠେଇକି ଦେଖି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? Every child in this class was given a bar of dash. Okay, bar of chocolate. ମନେ ରଖନ୍ତୁ ଚକୋଲେଟ୍ଟା ବାର ବୋଲି କାହିଁକି କୁହାଯାଏ? କାରଣ ମ୍ୟାକ୍ସିମମ୍ ଚକୋଲେଟ୍ ଦେଖିବେ ଏମିତି ଲମ୍ବା ଆକାରର ଥିବ, ଯେଉଁଟା ଲମ୍ବା ଆକାର ରହିଲା, କିଟକାଟ୍ କୁହନ୍ତୁ, ଡେରି ମିଲ୍କ କୁହନ୍ତୁ, ଓକେ, ଯେଉଁଟା ଏମିତି ଲମ୍ବା ହେଇକି ରହିଲା, ବାର ଟାଇପ୍ ରହିଲା, ତାକୁ ବାର ଅଫ୍ ଚକୋଲେଟ୍ ବୋଲି କହିବା। Not bread, not cheese. Loaf of bread ହେଇଯିବ, ଚିଜ୍ ହେବନି, ଆଇସ୍କ୍ରିମ୍ ହେବନି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? There is a speck of dash on your sleeve. Okay, sleeve ମାନେ କ'ଣ କହିଲେ? ସ୍ଲିଭ୍ ଆପଣଙ୍କର ଯେଉଁ ହାତ ଅଛି ନା, ହାତ, ତ ହାତରେ ଗୋଟେ ତାପରେ କ୍ଲୋଦେସ୍ ଗୋଟେ ପିନ୍ଧନ୍ତି, ତାକୁ କୁହାଯାଏ ସ୍ଲିଭ୍। ତ there is a speck of dash on your sleeve. କ'ଣ ହେଇଯିବ right answer friends? Water, hair, dust, cream. କ'ଣ ହେଇଯାଉଛି right answer? Question number 5. Yes friends, R right answer ହେଇଯାଉଛି speck of dust on your sleeve. ତମର ସ୍ଲିଭ୍ ଉପରେ ବା ଡ୍ରେସ୍ ଉପରେ, ଡ୍ରେସ୍ର ହାତ ଉପରେ ଏଠି କ'ଣ ପଡ଼ିଛି ନା କିଛି ଗୋଟେ ଧୂଳି ଗୁଣ୍ଡ ପଡ଼ିଯାଇଛି। ଓକେ, ତ dust of, okay, speck of dust ବୋଲି କୁହାଯାଏ ତାକୁ। ସ୍ପିକ୍ ମାନେ କ'ଣ? ସ୍ପିକ୍ ମାନେ ଜେନେରାଲି ଫ୍ରେଣ୍ଡସ୍ ଇଏ ହେଉଛି ଆପଣଙ୍କର କ'ଣ କହିଲେ ନା, ସ୍ପିକ୍ ମାନେ ହେଉଛି ଆପଣ କହିବା, ବଟ୍ ଏଠି ସ୍ପିକ୍ର ମିନିଂ କହିବାକୁ ବୁଝଉନି, ମାନେ କିଛି ପରିମାଣର ଡଷ୍ଟ ବା ଧୂଳି ଗୁଣ୍ଡ ଆପଣଙ୍କର ସ୍ଲିଭ୍ରେ ପଡ଼ିଅଛି, ତାକୁ ଆପଣ ଜଣକୁ କହିଲେ ଯେ ଦେଖନ୍ତୁ ଆପଣ ସେଠି ଧୂଳି ଲାଗିଛି, ତାକୁ ଝାଡ଼ି ଦିଅନ୍ତୁ। Okay, next question, question number 6. Dash is the sincerest form of flattery. Okay, imitation, imitation spelling ଅଲଗା ଅଲଗା ଅଛି ବୋଧେ, IMITATION, IMI, ଆଚ୍ଛା ସେମ୍ ସ୍ପେଲିଂ ରହିଯାଇଛି, ଏଇଟା ଆଭଏଡ଼ କରନ୍ତୁ, ଯେଉଁଟା ଗୋଟେ କହିଲେ ହେବ। ଦେନ୍ ଆସିଲା ଇମିଟେନର୍ସ, ଇମିଟେନେରିଙ୍ଗଲି। ଓକେ, ସେଇ ଇମିଟେସନ୍ ୱାର୍ଡ଼ରୁ ଇମିଟେଟିଂ, ଇମିଟେସନ୍, ଇମିଟେଟିଂ, ଇମିଟେନର୍ସ, ଇମିଟେଟିଂଲି କ'ଣ ହେଇଯିବ? ଆଡ଼ଭର୍ବ ୟୁଜ୍ କରିବେ, କ'ଣ ନାଉନ୍ ୟୁଜ୍ କରିବେ, ଠିକ୍ ସେ କୁହନ୍ତୁ। ନାଉନ୍ ୟୁଜ୍ କରିବେ ନା ଆପଣଙ୍କର ଯେଉଁ କୁହନ୍ତି ୟାକୁ କ'ଣ ପାର୍ଟିସିପୁଲ ଭର୍ବ ING ଅଛି। ଦେନ୍ ଆସିଲା ଇମିଟେନର୍ସ, ଇମିଟେନିଂଲି ଆଡ଼ଭର୍ବ, ଆଡ଼ଭର୍ବ ତ କେବେ ହେବନି। ଡେସ୍ ଇଜ୍ ମାନେ ପ୍ରଥମେ ଗୋଟେ ନାଉନ୍ ହେବ। Imitation is the sincere form of flattery. ଇମିଟେନର୍ସ ହେବନି, ଯିଏ ଇମିଟେସନ୍ କରେ ତାକୁ ଇମିଟେନର୍ସ କୁହାଯାଏ। ଦେନ୍ ଆପଣଙ୍କର ବି ଭର୍ବ ସହିତ ଭର୍ବ ING ଲାଗିଲେ ଏଟା ଭର୍ବ ହିସାବରେ ୟୁଜ୍ ହୁଏ ଇମିଟେଟିଂ। ଦେନ୍ ଇମିଟେନିଂଲି ଏଟା ଆଡ଼ଭର୍ବ ହିସାବରେ ୟୁଜ୍ ହୁଏ। ଆଡ଼ଭର୍ବ କେମିତି ହେଲା? କୌଣସି ମେନରରେ କେଉଁ ଭର୍ବଟାକୁ କେଉଁ ମେନରରେ ଆପଣ କଲେ ତାକୁ କୁହାଯାଏ ଆଡ଼ଭର୍ବ। ମୁଁ କହିଲି କ'ଣ, I spoke him.
ଇମିଟେଟିଂଲି ମାନେ ତାକୁ ମୁଁ ଇମିଟେଟିଂ ମେନରରେ ତାକୁ କହିଲି କଥାଟେ, ବୁଝିପାରୁଛନ୍ତି ନା ନାହିଁ? ତାର ମିନିଂ ଜାଣିବା ଦରକାର ନାହିଁ ଫ୍ରେଣ୍ଡସ୍। ମିନିଂ ଜାଣିକି କ'ଣ କରିବେ? କିଛି ମିନିଂ କ'ଣ ଦରକାର? ସେ ତ ନାଉନ୍ ଜାଣିବା ପାଇଁ କହିଛି, ମାନେ ପ୍ରଥମେ ନାଉନ୍ଟେ ୟୁଜ୍ ହେବ। ଯେଉଁଟା TION use ହେଲା ନା, ଆପଣ ତାକୁ ହିଁ ନାଉନ୍ ପିକ୍ କରିବେ। ଦେନ୍ ଇଏ ତ ଗୋଟେ ପର୍ସନ୍ ହେଇପାରେ, ଇଏ ଗୋଟେ ଭର୍ବ ହେଇପାରେ, ଇଏ ଗୋଟେ ଆଡ଼ଭର୍ବ ହେଇପାରେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଇମିଟେଟିଂର ମିନିଂ ଆପଣ ଜାଣିପାରନ୍ତି, କିନ୍ତୁ ଏଠି ଡିସ୍କସନ୍ କରିବା କିଛି ଆବଶ୍ୟକ ନାହିଁ, କାରଣ ଇମିଟେସନ୍ର ମିନିଂ ଏଠି ଜାଣିବା ହିଁ ଦରକାର ନାହିଁ। ଯଦି ଜାଣିବାକୁ ଚାହୁଁଛନ୍ତି ଟିକେ ୱେଟ୍ କରନ୍ତୁ, କହିଦେଉଛି ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଇମିଟେସନ୍ ମିନିଂ ହେଉଛି କାହାକୁ ଗୋଟେ କପି କରିବା। Okay, imitation is the sincerest form of flattery. କୌଣସି ମିଛ ଭାବରେ ଆପଣ ଜଣକୁ କପି କରିଦେଲେ ତାକୁ ଇମିଟେସନ୍ କହିବା। ଇମିଟେସନ୍ ମିନିଂ ତ କିଛି ଜଣା ନଥିଲା ଆମକୁ। ଏଠି ପଚାରିଥିଲା ଆପଣଙ୍କର କ'ଣ କହିଲେ, ନାଉନ୍ଟା ପଚାରିଥିଲା, କେଉଁଟା ନାଉନ୍ ହେବ? ଯେଉଁଟା TION ଲାଗିଛି ସେଇଠି ଆପଣ ଆଖି ମୁଜିକି ନାଉନ୍ କରିପାରିବେ। ଓକେ, ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍। ଚାଲ, let us move on to the next question. ବେଶୀ ଡିସ୍କସନ୍ ହେଇଯାଉଛି। Question number 7, the matinee idols dash is sky high. Okay, the matinee idols dash ନା, ଆଇଡଲ୍ସ ପରେ ଗୋଟେ ନାଉନ୍ଟେ ହିଁ ଲାଗିବ। ଯାହା ପଢ଼ୁଛେ ଆମେ ନାଉନ୍ ବିଷୟରେ ପଢ଼ୁଛେ, ବଟ୍ ଏକ୍ଜାମ୍ରେ ଆପଣଙ୍କୁ ନାଉନ୍ ଫାଉନ୍ କିଛି ଦେଇନଥିବ ସେଇଠି, ଏତିକି ଟିକେ ଡିଫିକଲ୍ଟ ହେଇଯିବ। ଦେଖନ୍ତୁ, ଉପରେ ଟପିକ୍ର ନାଁ ଲେଖାଯାଇଛି ନାଉନ୍ ବୋଲି, ବଟ୍ ଆପଣଙ୍କୁ ଏକ୍ଜାମ୍ରେ ନାଉନ୍ ବୋଲି ଦେବନି। ଆପଣ ଜାଣିବାକୁ ପଡ଼ିବ ନାଉନ୍ କେଉଁଠି କେଉଁଠି ବସିବ। ମନେ ରଖନ୍ତୁ, ପ୍ରଥମେ ତ ଆପଣଙ୍କର ସବଜେକ୍ଟରେ ମାନେ ଆରମ୍ଭରୁ ନାଉନ୍ ଗୋଟେ ବସିଥାଏ। ଦେନ୍ ଆପଣଙ୍କର ଯେତେବେଳେ ଭର୍ବ ବସେ, ଭର୍ବ ପରେ ପରେ ଗୋଟେ ଅବଜେକ୍ଟ ବସିଥାଏ, ସେ ଅବଜେକ୍ଟଟା ଗୋଟେ ନାଉନ୍ ହେଇଥାଏ। ଓକେ, ତ ଏଠି ଦେଖନ୍ତୁ, ଦ ମେଣ୍ଟେନି ଆଇଡଲ୍ସ ଡେସ୍, ଆଇଡଲଙ୍କର ଜଣେ ଡେସ୍ ଥିଲା ଯିଏକି is sky high. Okay, ପପୁଲସନର୍ସ ନର୍ସ ଅଛି, ହେବନି। ପପୁଲସନାରିଟି, ପପୁଲେସନ୍, ପପୁଲାର। ଆପଣ ଟିକେ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଲେ ମୁଁ 2 ମିନିଟ୍ ପସ୍ ହେଇଯାଉଛି ଖାଲି, ଏବେ ହିଁ ବୁଝେଇଥିଲି ନା। ଓକେ, ତ the matinee idols dash is high sky. ତ ଏବେ ଯଦି ବୁଝିଥିଲି ଆପଣ ପପୁଲେସନ୍ ବୋଲି କରିବେ ନା, ଜମାରୁ କରିବେ ନାହିଁ। ପପୁଲେସନ୍ ମାନେ ନାଉନ୍ ତ, ଇଏ ତ ନାଉନ୍, କିନ୍ତୁ ତା ସହିତ ଆଉ ଗୋଟେ ନାଉନ୍ ବି ଅଛି ଯେଉଁ କ'ଣ ଏଇଟା ପପୁଲେସନର୍ସ, ଇଏ ତ ଗୋଟେ ନାଉନ୍ ହେବନି, କାରଣ ଇଆର୍ ଲାଗିଛି ମାନେ କୌଣସି ଯିଏ ସେ କାମ କରୁଛି ସେ ପର୍ସନକୁ ବୁଝିଲା। ପପୁଲାର ଗୋଟେ ନାଉନ୍ ହେଇପାରେ, ବଟ୍ ଏଠି ଦେଖନ୍ତୁ କ'ଣ ଅଛି ଏଠି, ଆଉ ଆପଣଙ୍କର ଏଠି ଅଛି idols dash. Okay, the matinee idols dash is high sky, popularity. Okay, popularity ଗୋଟେ ଆଡ଼ଜେକ୍ଟିଭ ହିସାବରେ କାମ କଲା। ଓକେ, ଆଡ଼ଜେକ୍ଟିଭଟା ବି ଗୋଟେ ନାଉନ୍ ହେଇଥାଏ, ମନେ ରଖନ୍ତୁ, ଗୋଟେ ନାଉନ୍ଟା ଗୋଟେ ଆଡ଼ଜେକ୍ଟିଭ ବି ହେଇପାରେ। ସୋ ଏଠି ଯେଉଁ ଆସିଲା ଦ ମେଣ୍ଟେନି ଆଇଡଲ୍ସ ପପୁଲାରିଟି, ପପୁଲାରିଟି ମାନେ ଏଠି ଯଦି ଗୋଟେ ନାଉନ୍ ରହିଗଲା, ନାଉନ୍ ପାଖରେ ଆଉ ଗୋଟେ ନାଉନ୍ ରହିଲେ ତାକୁ ଆଡ଼ଜେକ୍ଟିଭ ହିଁ ଧରାଯାଏ। ଓକେ, ଆଡ଼ଜେକ୍ଟିଭ ତ ଏପଟେ ବି ନାଉନ୍ ରହି ଆପଣ ରହିପାରେ ଆଡ଼ଜେକ୍ଟିଭ, ଦେନ୍ ଲେଫ୍ଟ ସାଇଡ଼୍ ରହିଲେ ଆପଣ ଆଡ଼ଜେକ୍ଟିଭ ରହିପାରେ। ତ ଆପଣ ଆଡ଼ଜେକ୍ଟିଭଟାକୁ ନେବେ। ଏଇଟା ଆଇଡଲ୍ ହେଉଛି ଗୋଟେ କ'ଣ? ଆଇଡଲ୍ ହେଉଛି ତୁମର ଆପଣଙ୍କର ଗୋଟେ ନାଉନ୍। ଆଇଡଲ୍ ମାନେ କ'ଣ? ଗୋଟେ ମୂର୍ତ୍ତି ବୋଲି କହିପାରିବେ, ଠିକ୍ ଅଛି। ତ ଆଇଡଲ୍ସ ପପୁଲାରିଟି ହେବ, is high, is sky high. Okay, ତ ମିନିଂ ଜାଣିବା କିଛି ଦରକାର ନାହିଁ, କ'ଣ ନାଉନ୍ ବସିବ ସେଇଟା ହିଁ ଆପଣ ଦେଖିବେ। ତ ଆଡ଼ଜେକ୍ଟିଭ ଆମେ ବ୍ୟବହାର କରିବା, ଆମେ ଆଇଡଲ୍ସ ପପୁଲେସନ୍ କେବେ ୟୁଜ୍ କରିବା ନାହିଁ, ପପୁଲାରିଟି ୟୁଜ୍ କରିବା। ଆଇଡଲ୍ ମାନେ କ'ଣ? ମୂର୍ତ୍ତି। ମୂର୍ତ୍ତିମାନଙ୍କର କେବେ ପପୁଲେସନ୍ ଥାଏ କି? ତ ସିଏ ରଙ୍ଗ ହେଇଯିବ। ପପୁଲସନର କେବେ ହେବ କି? ହେବନି। ପପୁଲାର ବି ହେବନି। ଆଇଡଲ୍ସ ପପୁଲାର ହେବ କି ନା, ପପୁଲାର ଆଇଡଲ୍ ବୋଲି ଲେଖାଯାଇପାରିବ, ପପୁଲାର ଆଇଡଲ୍ ବୋଲି ଲେଖାଯାଇପାରିବ। ବଟ୍ ଆଇଡଲ୍ସ ଲେଖିଲେ ଆଇଡଲ୍ର କିଛି ଅଛି, ଆଇଡଲ୍ର କ'ଣ ଅଛି ନା ପପୁଲାରିଟି ଅଛି। ସେ ଯେଉଁ ମୂର୍ତ୍ତିଟା ବିକା ହେଉଛି ସେ ମୂର୍ତ୍ତିର ବେଶୀ ପପୁଲାରିଟି ଅଛି ବୋଲି କହିବା। ପପୁଲାର ଯଦି କହିଥାନ୍ତେ, ପପୁଲାର ମୂର୍ତ୍ତି ବୋଲି କହିଥାନ୍ତେ, ପପୁଲାର ଆଇଡଲ୍ ବୋଲି ଆମେ କହିଥାନ୍ତେ। ଓ ଯେତେବେଳେ ଆଇଡଲ୍ ପରେ ଆମେ ବ୍ୟବହାର କରୁଛେ, ଆଇଡଲ୍ସ ପପୁଲାରିଟି ବୋଲି ଆମେ କହିବା। ଠିକ୍ ଅଛି, ଆଶା କରୁଛି ଭଲସେ ବୁଝିପାରିଥିବେ। ଚାଲନ୍ତୁ ଦେଖିବା next question. Dash is 3/4 of guilt. Okay, admit, admittance, admission. ପ୍ରଥମରେ ତ ମୁଁ କହି ରଖିଛି ଆପଣଙ୍କୁ ଯେ ପ୍ରଥମରେ ଯଦି ବସିଲା ତ ସେଇଠି ସବୁବେଳେ ION ନହେଲେ TION ରହିବ। ଓକେ, ତ ସବଜେକ୍ଟଟା ସବୁବେଳେ admission is 3/4 of guilty, admittance ନୁହେଁ, ଆଡ଼ମିଟିଂ ନୁହେଁ। କ'ଣ ହେଇଯାଉଛି right answer? Yes friends, admission is the right answer. Okay, ଚାଲନ୍ତୁ ଦେଖିବା next question. He is liked by all because of his dash: friendliness, friendliness, friendfulness, friend, friendly. Okay, friendly behaviour ହୋଇଥାଏ। ଫ୍ରେଣ୍ଡଲି ଗୋଟେ ଏଇଟା ଆଡ଼ଭର୍ବ ହୋଇଥାଏ, ଆଡ଼ଭର୍ବ ଭର୍ବକୁ ମଡ଼ିଫାଇ କରିଥାଏ, ବଟ୍ not ଇଏ କ'ଣ his ଫ୍ରେଣ୍ଡଲିନେସ୍ ହେବ। ଓକେ, ଫ୍ରେଣ୍ଡଲିନେସ୍, ଫ୍ରେଣ୍ଡଫୁଲନେସ୍ ହେବନି। His friend, he is liked by all, ସମସ୍ତଙ୍କ ପାଇଁ ପୁରା ସମସ୍ତଙ୍କ ଦ୍ୱାରା ସେ ଯଦି ଲାଇକ୍ ହେଇଯାଉଛି ତାହେଲେ ତା ସାଙ୍ଗ ଆଉ ଗୋଟେ କୁଆଡ଼ୁ ଆସିଲା? ସେ ସାଙ୍ଗ ଭିତରେ ତ ସମସ୍ତେ ପଳେଇଲେ। ତ ଏଇଟା ତ ଭୁଲ ଦେଇଛି। ଫ୍ରେଣ୍ଡଲିନେସ୍ ହିଁ ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଆପଣଙ୍କର ଗୋଟେ କ'ଣ, ଯେଉଁଟା ଗୋଟେ ମ୍ୟାନରଟା। He is liked by all because of, because ଦେଇଦେଇଛି ନା, କେଉଁ କାରଣ ପାଇଁ, ତାର କେଉଁ ବିଶେଷତା ଅଛି ଯେ ତାର ଗୋଟେ ବିଶେଷତା ରହୁଛି, ତାକୁ ଫ୍ରେଣ୍ଡଲିନେସ୍ ବୋଲି କୁହାଯାଏ। ଚାଲନ୍ତୁ ଦେଖିବା next question.
Option B is the right answer. Let us move on to the next question. Question number 10. The poet was bowled over by the dash nightingale's song. Okay. Poet କ'ଣ ହେଲେ? ଭାବ ବିହ୍ୱଳ ହେଇଗଲେ। ନାଇଟିଙ୍ଗେଲର ବା ଗୋଟେ ବାର୍ଡ଼ ଅଛି, ତା ନାଁ ହେଉଛି ନାଇଟିଙ୍ଗେଲ, ତାର ସଙ୍ଗ ଶୁଣିକିନା ସେ ଭାବ ବିହ୍ୱଳ ହେଇଗଲେ। ତ ବାଇ ଦ ସୁଇଟନେସ୍ ହେବ, sweetness nightingale song, sweetly, sweet, then ଆସିଲା ସୁଇଟଲିନେସ୍। ମାନେ ଏଇଠି କାହାକୁ ବିଶେଷଣ କରାହେଉଛି? ଏଠି ଦେଖନ୍ତୁ, ନାଉନ୍ ପଡ଼ୁଛି ମାନେ ଏଠି ଆଡ଼ଜେକ୍ଟିଭ୍ ବି ପଢ଼ା ହେଉଛି। ମନେ ରଖନ୍ତୁ, ଯେଉଁଠି ନାଉନ୍ ପଢ଼ିବେ ନା ସେଠି ଆଡ଼ଜେକ୍ଟିଭ୍ ପଢ଼ା ହେବ, ଆଉ ଯେଉଁଠି ଭର୍ବ ପଢ଼ିବେ ସେଠି ଆଡ଼ଭର୍ବର କୋଶ୍ଚିନ୍ ବି ଆସିବ। ତ ଏଇଠି ଦେଖନ୍ତୁ, ନାଇଟିଙ୍ଗେଲ ଅଲରେଡ଼ି ଗୋଟେ କ'ଣ ଗୋଟେ ନାଉନ୍ଟା। ଯେକୌଣସି ପର୍ସନ୍, ଅବଜେକ୍ଟ ଏଗୁଡ଼ାକ ସବୁ ଆମେ ନାଉନ୍ ବୋଲି କହିଥାଉ। ବାଏ ଦ ଗୋଟେ ପର୍ସନ୍ ରହିବ, ତ ସେ ପର୍ସନ୍ ପୂର୍ବରୁ ଆହୁରି ଗୋଟେ ଡେସ୍ ପକେଇଛି। ଡେସ୍ ପକେଇଛି ମାନେ ପର୍ସନ୍ ପୂର୍ବରୁ ଯାହା ବସେ ସେ ହେବ ଆଡ଼ଜେକ୍ଟିଭ୍ ଗୋଟେ ବସିବ। କିଛି ନଥିଲେ ତ କିଛି ବ୍ୟବହାର କରିନଥାନ୍ତେ। ଡେସ୍ ଗୋଟେ ଦେଇଦେଇଛି ମାନେ ଆଡ଼ଜେକ୍ଟିଭ୍ ଗୋଟେ ୟୁଜ୍ ହେବ। ତ ଏଇ ଚାରିଟା ଭିତରୁ କେଉଁଟା adjective? Sweetness, sweet, sweetly, sweetliness. କ'ଣ ହେଇଯିବ ରାଇଟ୍ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 10ର? Yes friends, sweetness, nightingale song. Okay, sweetness ହେବ, ସୁଇଟନେସ୍ ହେବ। ମନକୁ ପଚାରନ୍ତୁ, ସୁଇଟନେସ୍ ହେବ କି? Yes friends, sweetness. Okay, this is the adjective, sweetness. ତାର ଯେଉଁ ସୁଇଟନେସ୍ ଅଛି, ତାର ଯେଉଁ ବିଶେଷତା, ଏଇଟା ଗୋଟେ ବିଶେଷତା। ନାଇଟିଙ୍ଗେଲର ଯେଉଁ ବିଶେଷତା ବତାଉଛି, ଯେଉଁ ଗୁଣଟା ବତାଉଛି, ସେ ହେଉଛି ସୁଇଟନେସ୍ ଗୁଣ। ଓକେ, ଚାଲନ୍ତୁ ଦେଖିବା। ଆଡ଼ଜେକ୍ଟିଭ୍ ହେଇଗଲା ସୁଇଟନେସ୍। ଦେନ୍ ଆସିଲା question number 11. The dash of the Niagara Fall is breathtaking. Okay, Niagara Fall breathtaking ମାନେ ଆପଣ ସେଇଠି କ'ଣ କରିବେ? ଟିକେ ଦୀର୍ଘ ନିଶ୍ୱାସ ଛାଡ଼ିବେ। ଦେଖନ୍ତୁ, ବ୍ରେଥ୍ ଟେକିଂ ମାନେ ଗୋଟେ ଏଇଟା ଫ୍ରେଜାଲ ଭର୍ବଟେ ଗୋଟେ, ବ୍ରେଥ୍ ଟେକିଂ। ଓକେ, ଆପଣ ଦୀର୍ଘ ନିଶ୍ୱାସ ଗୋଟେ ଛାଡ଼ିବେନି, ଓହୋ କି ସୁନ୍ଦର ହେଇଛି ରେ ବାବା। ତ ରିଆଲିଟି, ମୋଡେଷ୍ଟି, ଟୋଟାଲିଟି କ'ଣ ହେଇଯିବ? ଆପଣ ଜାଣିଛନ୍ତି ନା, ରାଇଟ୍ ଆନ୍ସର୍ କହିଦିଅନ୍ତୁ। Yes friends, option number A, beauty. ଆପଣ ଠିକ୍ ପୋଜିସନରେ ଆପଣ ଦେଖନ୍ତୁ, ସବୁ ଯାକ ତ ବ୍ୟବହାର କରିପାରିବେ। ମୋଡେଷ୍ଟି, T T T T T T T T ହେଇଛି, ସବୁ ଟି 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 ଅଛି। ବଟ୍ ଆପଣଙ୍କ ସବୁ ଟି ଟି ଅଛି ବୋଲି ଯେଉଁଟା ହେଲେ ଗୋଟେ ଛୁଇଁକି ପକେଇଦେବେ ନା କ'ଣ? ନା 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 ନା। ନାଇଗ୍ରା ଫଲ୍ର ବ୍ୟୁଟି ଦେଖିକିରି ଆପଣ ଦୀର୍ଘ ନିଶ୍ୱାସ ମାରିଲେ ନା, ଆଉ ତାର ମିନିଂଟା ବୁଝିବାକୁ ପଡ଼ିବ। That is the beauty is the right answer. Let us move on to the next question, question number 12. That is, an honest man's dash cannot be doubted. An honest man's dash cannot be doubted. Honestness, honesty, honestful, dishonesty. Honestness କ'ଣ ଏଇଟା? Honestness ତ କିଛି ନାହିଁ। Honestful, dishonest. Dishonestକୁ କେବେ ଡିସଅନେଷ୍ଟ ଥିଲେ ତ ସବୁବେଳେ ଡାଉଟ୍ କରୁଛେ ନା, ଏଇଟା କେବେ ରାଇଟ୍ ଆନ୍ସର୍ ହେବ କି? ତ honest man's honesty, honest man's honesty will be the right answer. Okay, honesty କୁହାଯାଏ, ଅନେଷ୍ଟିନେସ୍ ନଥାଏ, ଅନେଷ୍ଟଫୁଲ୍ ନଥାଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ଅନେଷ୍ଟ ମ୍ୟାନ୍ସ ଅନେଷ୍ଟି ମାନେ ତାର କ'ଣ, ସିଏ ବି ଗୋଟେ ଆଡ଼ଜେକ୍ଟିଭ୍, ତାର ଗୁଣକୁ ଦେଖେଇଲା, ତାର ଭଦ୍ରାମି ବା ଜେଣ୍ଟିଲନେସ୍ ଯେଉଁଟା କହିବା, ଅନେଷ୍ଟି କହିବା, ଅନ୍ୟକୁ ସମ୍ମାନ ଦେବା। ଦେନ୍ ଆସିଲା question number 13. Have some dash, you are so selfish. Have some, considerate, considering, consideration, consideringly. Have some, some ପରେ ଦେଖନ୍ତୁ ଏଇଠି ଆସିଲା ହାଭ୍, ଯେଉଁଠିକି ଆପଣଙ୍କର ଅର୍ଡ଼ର କମାଣ୍ଡରେ ରହିଲେ ଏଇଠି ଆପଣଙ୍କର କ'ଣ ରହିଥାଏ ନା, ମନେ ରଖନ୍ତୁ ଏଇଭଳିଆ ଯଦି ପ୍ରଥମରୁ ଭର୍ବ ଦେଇଥିବ ନା, ପ୍ରଥମରୁ ଯଦି ଭର୍ବ ଦେଇଥିବ ତାକୁ କମାଣ୍ଡିଂ ୱାର୍ଡ଼ କୁହାଯାଏ। କମାଣ୍ଡିଂ ୱାର୍ଡ଼, ଆଉ କମାଣ୍ଡିଂ ବା ଆପଣଙ୍କର ଇମ୍ପେରେଟିଭ୍ ସେଣ୍ଟେନ୍ସ ବି କହିପାରିବା, ଇମ୍ପେରେଟିଭ୍ ସେଣ୍ଟେନ୍ସ କହିପାରିବା, ହେଲା। ତ ଇମ୍ପେରେଟିଭ୍ ସେଣ୍ଟେନ୍ସରେ କ'ଣ ହେଉଛି ନା, ପ୍ରଥମେ ଆପଣଙ୍କର ଏଇଠି ଯେଉଁ ହାଭ୍ ସମ୍ ଦେଲା, ଆପଣଙ୍କୁ ଗୋଟେ ଟାଇପ୍ର ଅର୍ଡ଼ର ଦେଇପାରେ। ସୋ ଏଠି ଆପଣଙ୍କର କ'ଣ କରିବେ ନା, ପୂର୍ବରୁ ଆପଣଙ୍କର ଗୋଟେ ସବଜେକ୍ଟ ଉହ୍ୟ ରହିଥାଏ, ସବଜେକ୍ଟ ହିଡେନ୍ ରହିଥାଏ, ହିଡେନ୍ ସବଜେକ୍ଟ ତାକୁ କୁହନ୍ତି। ତ ଏଠି ଯାହାକୁ ବି କୁହାହେଉଛି, ୟୁକୁ କୁହାହେଉଛି, ହେଲା। You have some dash, you are so selfish. ତ you have some, have some ଦେଲା ଏଠି, ବୁଝିପାରୁଛ ନା ନାଇଁ? ସମ୍, you have ସମ୍, ଏଇଟା ହେଉଛି ଗୋଟେ କ'ଣ, ଏଇଟା ଆକୁ କୁହାଯାଏ ଡିଟରମିନର କୁହାଯାଏ, ଡିଟରମିନର। ତ ଡିଟରମିନର ପରେ ଗୋଟେ ନାଉନ୍ ବସିଥାଏ friends. Some, few, a few, little, a little, ଏମିତି ଯେଉଁଠି ଦେଖିଲେ ନା ତାର ନେକ୍ସଟ ଟାଇମ୍ରେ ଆପଣ ଏଠି କ'ଣ ବସିବ ନା ଗୋଟେ ନାଉନ୍ ବସିବ, ଗ୍ୟାରେଣ୍ଟେଡ଼ ଗୋଟେ ନାଉନ୍ ବସିବ, କୌଣସି ଆଡ଼ଜେକ୍ଟିଭ୍ ବସିବନି। ଠିକ୍ ଅଛି। ତ ଏଠି ଆମର କନସିଡରେଟ୍ ଗୋଟେ ହେବନି, ଗୋଟେ ଭର୍ବଟା ହେଇଯାଉଛି, କନସିଡରିଂ ବି ଗୋଟେ ଭର୍ବରେ ପଳାଉଛି, ଇଏ ବି କନସିଡରିଂ ଦେଇଛି। ତ consideration, that is the noun, ଯେଉଁଠିକି TION ଲାଗିଛି, ଆଖି ମୁଜିକି ଆନ୍ସର କରିବେ। ଚାଲନ୍ତୁ ଦେଖିବା next question, question number 14. Many children are afraid of dash. Afraid of, ଇଏ ବି ଗୋଟେ ନାଉନ୍ ୟୁଜ୍ କରିବା, କୌଣସି ପର୍ସନ୍ ହେଇପାରେ, ଡାର୍କର, ଡାର୍କଲି, ଡାର୍କନେସ୍, ହଁ, ଡାର୍କ, ଡାର୍କନର୍ସ। କ'ଣ ହେଇଯିବ ରାଇଟ୍ ଆନ୍ସର୍? ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି କୁହନ୍ତୁ, ଜଣା ତ ପଡ଼ିଯାଉଛି ଡାର୍କନେସ୍। ଓକେ, ତ ଡାର୍କନେସ୍ଟା ଅଛି, ତାକୁ ଲୋକମାନେ ଭୟ କରନ୍ତି। ଓକେ, ଡାର୍କର ହେବନି। ଆଫ୍ରେଡ୍ ଅଫ୍ ଡାର୍କର କେମିତି ହେବ ଯେ ଏଇଠି ଡାର୍କରଟା କୌଣସି ଜିନିଷକୁ, ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷକୁ କମ୍ପେୟାର କରୁଥିବା। ଏଇଟା ମନେକର ଲାଇଟର, ଏଇଟା ହେଲା ଡାର୍କର। ତ ଡାର୍କର ଆଉ ଲାଇଟର ଭିତରେ କମ୍ପେୟାର କଲାବେଳକୁ this object is ବା this metal is darker than this metal, this metal is lighter ବା ଲଷ୍ଟରସ୍ ଦାନ୍ this metal ବୋଲି ଆମେ କହିପାରିବା। ତ କମ୍ପେୟାର ହେଉନି, ତ ଏଇଟା କମ୍ପାରିଜନରେ ୟୁଜ୍ ହୁଏ। ଇଏ ହେବନି, ଏ ଜମା ହେବନି, ତ ଡାର୍କନେସ୍ ହିଁ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15। ତ ଏଇ 15ଟା କ୍ୱେଶ୍ଚିନ୍ ପରେ ଆମେ ନେକ୍ସଟ ଟାଇମ୍ ଆଣ୍ଡ ଟେନ୍ସରୁ ପୁଣି ଦେଖିବା। A courteous person always shows dash. Courteous, okay, courteous person ଗୋଟେ ଭଲ ପର୍ସନ୍ ବୋଲି ଭାବନ୍ତୁ। ମିନିଂ ଜାଣିବା ଅଧିକ ଦରକାର ନାହିଁ। ଆପଣ ସେଇ ନାଉନଟା ଶୋଜ୍ ପରେ କ'ଣ ବ୍ୟବହାର କରିବା ଦେଖନ୍ତୁ। ଗୋଟେ ପର୍ସନ୍ ଯିଏକି ଗୋଟେ ବହୁତ ଭଲ ଲୋକ, generous person, okay, a courteous person always shows dash. Courtliness, ତ ସେ କର୍ଟିୟସ୍ରୁ ଆକା ଆସିବ ସବୁ, ବଟ୍ କର୍ଟଲିନେସ୍ ହେବ ନା କର୍ଟେସି ହେବ ନା କର୍ଟିୟନେସ୍ ହେବ ନା କୋଭର୍ଟନେସ୍ ହେବ? କ'ଣ ହେଇଯିବ right answer, friends? Option number C is the right answer. Courtesy ହିଁ କହିବା। କୋର୍ଟିୟସ୍ ପର୍ସନର କର୍ଟେସି ଥାଏ। ଅନେଷ୍ଟ ପର୍ସନର, ଏସବୁ ୱାର୍ଡ଼ ଯାକର ସହି ନାଉନ୍ ଫର୍ମ ମନେ ରଖନ୍ତୁ, ଅନେଷ୍ଟି ଥାଏ। ଓକେ, ଅନେଷ୍ଟ ପର୍ସନର ଅନେଷ୍ଟି ଆଉ କର୍ଟିୟସ୍ ପର୍ସନର କର୍ଟେସି, ଏତିକି ମନେ ରଖନ୍ତୁ। ଚାଲନ୍ତୁ ଦେଖିବା next question. Carpenters use teak wood to make furniture. Okay, ଆଚ୍ଛା, carpenters use teak wood to make furnitures. ଏଠି ଆପଣ ଦେଇଛି, ଏଠି ଯେଉଁ ଦେଇଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 16, ଓକେ, ତ ଏମିତି କ'ଣ ଦେଇଛି? ABCDU call, ଏମିତି କ'ଣ ଦେଇଛି? ଏମିତି ତ ହେବା କଥା ନୁହେଁ। କ୍ୱେଶ୍ଚିନ୍ ଫ୍ରେମିଂରେ ଭୁଲ ଅଛି କି? ସେମିତି 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। A clump of trees blocked their way dash call A U C. What is the meaning? What is that? ଏଇଟା ନେକ୍ସଟ କ୍ଲାସ୍ ଦେଖିବ। ମୁଁ କ୍ୱେଶ୍ଚିନ୍ ନମ୍ବର 15 ଯାଏ ଡିସ୍କସନ୍ କରିଦେଇଛି। ଚାଲନ୍ତୁ ଦେଖିବା ଆଜିକାର ନେକ୍ସଟ କନସେପ୍ଟ, ଯେଉଁଟାକି ଆମର ଟାଇମ୍ ଆଣ୍ଡ ଟେନ୍ସରୁ କ'ଣ ରହୁଛି। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଟାଇମ୍ ଆଣ୍ଡ ଟେନ୍ସର ଗୋଟେ question. Choose the grammatical sentence, grammatically correct sentence ନା ଅନଗ୍ରାମାଟିକାଲ। ଅନଗ୍ରାମାଟିକାଲ ମାନେ ଯେଉଁଠି ଭୁଲ ଅଛି, ଓକେ, ଯେଉଁଠି କରେକ୍ଟ ନାହିଁ ସେଠି କରେକ୍ଟ କରିବାକୁ ପଡ଼ିବ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, if you pour oil on water, it floats. Okay, ଏଇଟା ଠିକ୍ ଅଛି କି? ନେକ୍ସଟ ଆସିଲା option number B, if you heat red hot iron, it expands. If you boil water, it will evaporate. If you heat ice, it melts. କ'ଣ ହେଇଯିବ ରାଇଟ୍ ଆନ୍ସର ଫ୍ରେଣ୍ଡସ୍? ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଦିଅନ୍ତୁ, ମୁଁ ଟିକେ ପଜ୍ ନେଇଯାଉଛି। ୟେସ୍ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର କହିଦିଅନ୍ତୁ friends. If you boil water, it will evaporate ହେଇଯିବ, କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ୟ ସବୁ ଅପସନ୍ ଭୁଲ ଅଛି। If you pour oil on water, okay, it floats. ଏଠି ଆପଣଙ୍କର ଯେଉଁ ଆପଣଙ୍କର if clause ଯେଉଁ ଅଛି ନା, if clause ଗୋଟେ ଦେଖିନେବେ, ସେଠି ଦେଖିବେ ଆପଣଙ୍କର ଅପସନ୍ ନମ୍ବର ସି ଅନୁସାରେ ଆପଣଙ୍କର ରାଇଟ୍ ଆନ୍ସର ହେଇଯାଉଛି, କାହିଁକିନା if you boil water, it will exploit. ଏଠି କ'ଣ ଭୁଲ ଅଛି ଦେଖିବା। If you pour oil on water, it floats. ଦେଖନ୍ତୁ, ଏପଟେ ଆପଣଙ୍କର ଯେଉଁ ରହିଲା, ଏପଟେ ରହିଥାନ୍ତା କ'ଣ? ଇଟ୍ ୱିଲ୍ ହେଇଥାନ୍ତା ଆପଣଙ୍କର। ଏଠି ଯଦି ଏପଟେ ସିମ୍ପଲ୍ ରହିଲା, ଯେମିତି ଲେଖିଲେ ଆପଣ, if you pour oil on water, it will float ହେଇଥାନ୍ତା। It will float, okay, it ନ ଇଟ୍ ଫ୍ଲୋଟ୍ସ ଲେଖିପାରିବେ ନାହିଁ। ଦେନ୍ ଆସିଲା, if you heat the red hot iron, it will expand ହେଇଥାନ୍ତା। ଓକେ, ତ ଇଏ ବି ଆଚ୍ଛା, ଠିକ୍ ଅଛି। କ'ଣ ପଚାରିଥିଲା ନାଇଁ କି ଆମର ଅନଗ୍ରାମାଟିକାଲ ପଚାରିଥିଲା, ତ ଇଏ ତ ଠିକ୍ ଅଛି ନା। If you pour oil on water, it floats ହେବ। ଓକେ, ସେମିତି ନୁହେଁ ଯେ ଆପଣ ଫ୍ଲୋଟ୍ସ ହିଁ ହେବ। ଇଟ୍ ଦେଇଛି, ଏଠି ଆମର ଥାର୍ଡ଼ ପର୍ସନ୍ ଅଛି, ଇଟ୍ଟା third person, okay, third person singular number ଅଛି, ତ ଏଠି ଭର୍ବରେ ଆପଣଙ୍କର ଏସ୍ ଲାଗିପାରିବ କିମ୍ବା ଇଏସ୍ ଲାଗିପାରିବ। ଏ ଠିକ୍ ଅଛି। ଆମର if କ୍ଲୋଜ୍ର ଫର୍ମୁଲା ହେଉଛି, ଏପଟେ ଯଦି ସିମ୍ପଲ୍ ଫର୍ମ ରହିଲା, ପ୍ରେଜେଣ୍ଟ ସିମ୍ପଲ୍, ଏପଟେ ହେଲେ ଆପଣଙ୍କର ସିମ୍ପଲ୍ ରଖିପାରିବେ। ଓକେ, ତ ଏଇଟା ଠିକ୍ ଅଛି। ଇଏ ବି ସେଇ ଟାଇପ୍ର ଅଛି। If you heat red hot iron, ଏପଟେ ସିମ୍ପଲ୍ ରହିଲା ଆଉ ଏପଟେ ବି ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ ରହିଲା, ତ ଇଏ ବି ଠିକ୍ ଅଛି। ଦେନ୍ ଆସିଲା, if you heat ice, it melts. ଇଏ ବି ଠିକ୍ ଅଛି। ଆପଣ ଯଦି ଏସ୍ ଲାଗିନଥାନ୍ତା, ଇଏ ଭୁଲ ହେଇଯାଇଥାନ୍ତା। ଇଏ ଠିକ୍ ଅଛି। ନହେଲେ ଅନଗ୍ରାମାଟିକାଲ ମାନେ କେଉଁଠି ଭୁଲ ଅଛି ଆପଣଙ୍କର? If you boil water, ଦେଖନ୍ତୁ, ଏଠି ସବୁ ସିମ୍ପଲ୍ ରହିଲା ନା, ଏପଟେ ସିମ୍ପଲ୍ ରହିଲା, ଏପଟେ ସିମ୍ପଲ୍ ହେବ, ଏପଟେ ଫ୍ୟୁଚର୍ ହେବ ନାହିଁ। ତ ଏଠି ଫ୍ୟୁଚର୍ ଯେଉଁ କରିଦେଇଛି, ଇଏ ହେଇଯିବ ଭୁଲ ଆନ୍ସର୍। ଚାଲନ୍ତୁ ଦେଖିବା next question, question number 2. The train leaves at 10 a.m. Our examination starts tomorrow. My birthday falls next Monday. The train is half an hour. କ'ଣ ହେଇଯିବ right answer, friends, question number 2? Yes, right answer ହେଇଯାଉଛି। ଦେଖିବା, ଅନଗ୍ରାମାଟିକାଲ ମାନେ ଗୋଟେ ଭୁଲ ଅଛି ନା ଗୋଟେ ଠିକ୍ ଅଛି ନା ନାହିଁ ଦେଖିବା। ଦ ଟ୍ରେନ୍ ଲିଭ୍ସ, ଆମର ଥାର୍ଡ଼ ପର୍ସନ୍ ଅଛି, ତ ଭର୍ବରେ ଏସ୍ ଇଏସ୍ ଲାଗିଛି, ଠିକ୍ ଅଛି। ଆଉ ସମୟ ପୂର୍ବରୁ ଆପଣଙ୍କର ସବୁବେଳେ ଆଟ୍ ପ୍ରିପୋଜିସନ୍ ୟୁଜ୍ ହେଇଥାଏ, ଠିକ୍ ଅଛି। ଆଉ ଏକ୍ଜାମିନେସନ୍ ଷ୍ଟାର୍ଟସ୍ ଟୁମରୋ, Our examination starts tomorrow. Examination ଥିଲେ ଆପଣଙ୍କର ଏଠି ଯେଉଁ ଫ୍ୟୁଚର୍ କେସ୍ରେ ଆପଣଙ୍କର କ'ଣ ହୁଏ ନା, ଫ୍ୟୁଚର୍ କେସ୍ରେ ଆମେ ସାଧାରଣତଃ will use କରିଥାଉ। ବଟ୍ ଆପଣଙ୍କର ଦୁଇଟା ଅଛି, ଗୋଟେ ପ୍ରୋଗ୍ରେସିଭ୍ ବି ୟୁଜ୍ ହେଉଛି ଫ୍ୟୁଚର୍ କେସ୍ରେ। ଆଉ କୌଣସି ଟାଇମ୍ ଫାଇମ୍ ଯଦି ଆପଣଙ୍କର ଫିକ୍ସ ହେଇଥିବ, ଯେମିତି ଆପଣଙ୍କର ଏକ୍ଜାମ୍ ଡେଟ୍ ଗୋଟେ ଫିକ୍ସ ହେଇଥାଉଛି, ତ our examination starts tomorrow, will start ହେବନି, ଷ୍ଟାର୍ଟସ୍ ଟୁମାରୋ ହିଁ ହେବ, ମାନେ କାଲିଠୁ ଷ୍ଟାର୍ଟ ହେଉଛି ବୋଲି ଆପଣ କହିପାରିବେ। ଠିକ୍ ଅଛି। ତ ଏଇଟା ଫିକ୍ସଡ ଟାଇମ୍ ଟେବୁଲରେ ଆପଣଙ୍କର ଷ୍ଟାର୍ଟସ୍ ୟୁଜ୍ ହେଇପାରିବ। ଚାଲନ୍ତୁ ଦେଖିବା next. My birthday falls next Monday ନାହିଁ, ଫଲ୍ସ ଅନ୍ ହେବ, ଫଲ୍ସ ଅନ୍। ଆଉ ଏଇଟା ପ୍ରିପୋଜିସନ୍ର ମିଷ୍ଟେକ୍ ଅଛି, ଗୋଟେ ପ୍ରିପୋଜିସନ୍ ହେଇଥାନ୍ତା ଏଇଠି, ଫଲ୍ସ ଅନ୍ ହେଇଥିଲେ ରାଇଟ୍ ଆନ୍ସର୍ ହେଇଥାନ୍ତା। ତ ଆମର ଯେଉଁ ଏଇଠି ଅଛି ଟୁର ଆପଣଙ୍କର ଟୁର ତ falls next Monday, ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍, ଠିକ୍ ଅଛି, ଇଏ ବି ଠିକ୍ ଅଛି। ଦେନ୍ ଆସିଲା ଦି ଟ୍ରେନ୍ is, ଆଚ୍ଛା ଫଲ୍ସ ଅନ୍ ମଣ୍ଡେ ହେଇଥାନ୍ତା, ନହେଲେ ଏଠି ଯେଉଁ ନେକ୍ସଟ ୟୁଜ୍ କରାହେଇଛି ସେଥିପାଇଁ ପ୍ରିପୋଜିସନ୍ ୟୁଜ୍ କରାହେଇନି, ଠିକ୍ ଅଛି, କିଛି ଗଲତି ନାହିଁ ଏଥିରେ। ଯେଉଁ ଗଲତି ରହିଲା ଏଇଠି ଅଛି ଗଲତି, ଅପସନ୍ ନମ୍ବର ଡିରେ, the train is half an hour late. The train is ଯେଉଁ ଲେଖା ହେଲା ଏଇଟା ଏଠି ଆପଣଙ୍କର ଗୋଟେ ଲେଖିଥାନ୍ତେ ଆଉ ଗୋଟେ is about, okay, the train is about half an hour late. ତ ଏଇଠି ଆପଣଙ୍କର ଭୁଲ ଅଛି, ଅନଗ୍ରାମାଟିକାଲ ସେଣ୍ଟେନ୍ସ ହେଉଛି ଏଇଟା। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। Let's move on the next question. Question number 3, he gets up early in the morning. He gets up early in the morning, କ'ଣ ହେଇଯିବ ରାଇଟ୍ ଆନ୍ସର୍? ଇଏ ଠିକ୍ ଅଛି ନା? ଗେଟ୍ସ ଅଛି, ଠିକ୍ ଅଛି, ଥାର୍ଡ଼ ପର୍ସନ୍ ଅଛି ଏଠି। ଗେଟ୍ସ ପାଖରେ ଆମର ଅପ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ, ଏଇଟା ହେଲା ଆମର କମ୍ପୋଜିଟ୍ ପ୍ରିପୋଜିସନ୍ କୁହାଯାଏ, ଇଏ ଠିକ୍ ଅଛି। He brushes his teeth every day. He brushes his teeth every day, ଇଏ ବି ଠିକ୍ ଅଛି, ବ୍ରସେସ୍ ଏଠି ବି ଏସ୍ ଲାଗିଛି। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। ନେକ୍ସଟ ଅପସନ୍ ରହିଲା option number C, February has 29 days in a leap year, ଇଏ ବି ଠିକ୍ ଅଛି। ଫେବୃଆରୀ ହେଉଛି ଗୋଟେ ଥାର୍ଡ଼ ପର୍ସନ୍, ଥାର୍ଡ଼ ପର୍ସନ୍ ପାଖରେ ଆମେ ଯେତେବେଳେ ଆପଣ ପୋଜେସନ୍ ପାଇଁ ୟୁଜ୍ କରିବା ହାଜ୍ ଅର୍ have ଭିତରୁ ଆମେ ସବୁବେଳେ ଥାର୍ଡ଼ ପର୍ସନ୍ ପାଖରେ ହାଜ୍ ହିଁ ଚୁଜ୍ କରିବା, ଠିକ୍ ଅଛି। ଦେନ୍ ଆସିଲା ଇଏ ତ ଠିକ୍ ଅଛି। ଦେନ୍ ଆସିଲା salt will dissolve in water. Salt will dissolve in water, ନା ସଲ୍ଟ ସବୁବେଳେ ତ ପାଣିରେ ପକେଇଲେ ସବୁବେଳେ ପାଣିରେ ଡିଜଲ୍ଭ ହେଇଯାଉଛି, ସେଥିରେ will use କରିବା କ'ଣ ଦରକାର? ଯେଉଁଠି ଆପଣଙ୍କର ଭୁଲ ଅଛି ଏଇଟା will ସାଲ୍ କେବେ ୟୁଜ୍ ହେବନି। ଯେଉଁଟା ଜେନେରାଲ ଟ୍ରୁଥ୍ ବୋଲି ମୁଁ କହୁଛି, ମାନେ ସାଧାରଣ ସତ୍ୟ ଯେଉଁଟା ତୁମେ ଆପଣ ଦେଖନ୍ତୁ, ଚିନି ପାଣିରେ ପକେଇଲେ ସବୁବେଳେ ତ ମିଳେଇଯିବ, ନିଆଁକୁ ଗରମ କଲେ ସେ ତ ପାଣିଟା ଗରମ ହେବ। ତ ଆପଣ ଏଇଟାକୁ ୱିଲ୍ ବୋଲି କେବେ ବ୍ୟବହାର କରିବେ କି? ଆପଣଙ୍କର ହୁଏ ବୋଲି କୁହନ୍ତି ଏଟାକୁ, ଯେଉଁଟାକି ସିମ୍ପଲ୍ ସେଣ୍ଟେନ୍ସ ବୋଲି କହିବା, ଏଟାକୁ ସିମ୍ପଲ୍ ପ୍ରେଜେଣ୍ଟ ବୋଲି କହିବା, ସବୁବେଳେ ସିମ୍ପଲ୍ ପ୍ରେଜେଣ୍ଟ ବୋଲି ଆପଣ କହିପାରିବେ। ତ ସଲ୍ଟ ଡିଜଲ୍ଭସ୍ ହେବ, DISSOLVES, dissolves କାହିଁକି ହେଲା? କାରଣ ଏଟା ସାଧାରଣ ସତ୍ୟ, ସାଧାରଣ ସତ୍ୟରେ କେବେ ହେଲେ ଫ୍ୟୁଚର ୟୁଜ୍ ହୁଏ ନାହିଁ। ସତ୍ୟ case, general truth, scientific truth, natural truth, habitual truth. Okay, ତାହେଲେ ଦେଖିବା question number 4, that man weighs 90 kgs. Okay, that man weighs 90 kgs. Question number 5, ଏ ତ ଠିକ୍ ଅଛି, ସେ ମଣିଷର ୱେଟ୍ଟା ୱେଜ୍ ହେଉଛି ମାନେ ଓଜନ ହେଉଛି 90 କେଜି। ଏସ୍ କ'ଣ ପାଇଁ ଲାଗିଛି? ଦ ମେନ୍ ହେଉଛି ଥାର୍ଡ଼ ପର୍ସନ୍ ପାଇଁ, ସେଥିପାଇଁ ଏଠି ଏସ୍ ଲାଗିଛି। The TV is costing rupees, costing ହେବନି, ଦ ଟିଭି is costing ହେବନି, କୌଣସି ପ୍ରୋଗ୍ରେସିଭ୍ ୟୁଜ୍ ହେବନି। କୌଣସି କଷ୍ଟ ବିଷୟରେ କହୁଛନ୍ତି, କୌଣସି ରେଟ୍ ବିଷୟରେ କହୁଛନ୍ତି, ସେଟା ଭୁଲରେ ବି ପ୍ରୋଗ୍ରେସିଭ୍ ୟୁଜ୍ କରିବେନି, ସେଠି ହେଇଯିବ ଆପଣଙ୍କର ଦି ଟିଭି କଷ୍ଟସ୍ ବୋଲି କହିପାରିବେ, COSTS କଷ୍ଟସ୍ ବୋଲି କହିବେ। ଓକେ, କାରଣ ଏ ହେଉଛି ଥାର୍ଡ଼ ପର୍ସନ୍, ସେ ସବୁବେଳେ ରେଟ୍ଟା ଫିକ୍ସ ହେଇକି ଥାଏ, ଫିକ୍ସଡ ରେଟ୍ରେ ଆମେ କେବେ ହେଲେ ପ୍ରୋଗ୍ରେସିଭ୍ ୟୁଜ୍ କରିବା ନାହିଁ। ତ ଇଏ ହିଁ ଭୁଲ ଅଛି ଆପଣଙ୍କର, ଆଉ ଅନ୍ୟ ଅପସନ୍ ପଢ଼ିବା ଦରକାର ହିଁ ନାହିଁ। ଅପସନ୍ ନମ୍ବର ସିରେ କ'ଣ ଅଛି? ମାଇ ଫାଦର ଓନ୍ସ, ଇଏ ବି ଠିକ୍ ଅଛି, ଓନ୍ସରେ ଏସ୍ ଲାଗିଛି ଆପଣଙ୍କର, ମାଇ ଫାଦର ହେଉଛନ୍ତି ଥାର୍ଡ଼ ପର୍ସନ୍। ଦେନ୍ ଆସିଲା I love my parents, ଇଏ ବି ଠିକ୍ ଅଛି, ଏଠି ଏସ୍ ଲାଗିନି କାହିଁ? କାରଣ ଏଇଟା ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ରେ ଆପଣଙ୍କର ଭର୍ବରେ ଏସ୍ ଲାଗେନି, ବଟ୍ ଥାର୍ଡ଼ ପର୍ସନ୍ ଥିଲେ ନା ଆପଣଙ୍କର ଭର୍ବରେ ଏସ୍ ଇଏସ୍ ଲାଗିବ। ଏଠି ଫାର୍ଷ୍ଟ ପର୍ସନ୍ ଅଛି, ସେମିତି ଆଇ ଜାଗାରେ we ଲେଖିବି, ନହେଲେ ଦେ ଲେଖିବି। ଫାର୍ଷ୍ଟ ପର୍ସନ୍ ପୁଣି singular, third person singular number ହେଲେ ଯାଇକି, ସିଙ୍ଗୁଲାର ମାନେ ଜଣେ ଥିବେ ଆଉ ଥାର୍ଡ଼ ପର୍ସନ୍ ହେଇଥିବେ, ସେଇଠି ହିଁ ଆପଣଙ୍କର ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଥାଏ। ଓକେ, ଦେନ୍ ଆସିଲା ଏଠି I love, ଏଠି ଠିକ୍ ଅଛି, I love my parents, no, ସବୁ ଠିକ୍ ଅଛି। ଦେନ୍ ଆସିଲା ଏଇ ଯେଉଁ ଅପସନ୍ ନମ୍ବର ବିଟା ହିଁ ଭୁଲ ଥିଲା। Question number 5, he prefers death to dishonour. Okay, କାହା ପ୍ରତି ଡିସଅନଷ୍ଟ ବା ଡିସଅନେଷ୍ଟ, ଡିସଅନର ମାନେ କ'ଣ ଆପଣଙ୍କର ବେଜିତ ହେବା, ବେଜିତ ହେବା ଅପେକ୍ଷା ସିଏ ଡେଥକୁ ପ୍ରିଫର, ମରିଯିବାକୁ ଭଲ ପାଏ। ଓକେ, ଏଇଟା ଠିକ୍ ଅଛି କି? ହି ପ୍ରିଫର୍ସ ଦେଖନ୍ତୁ ଏସ୍ କିମ୍ବା ଏସ୍ ଲାଗିଛି। ଫାଇଭ୍ର ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଫାଇଭ୍ର ରାଇଟ୍ ଆନ୍ସର୍ ହେଇଯାଉଛି ଆପଣଙ୍କର। ଓକେ, କ୍ୱେଶ୍ଚନ୍ ନମ୍ବର ଫାଇଭ୍ର ରାଇଟ୍ ଆନ୍ସର୍ କ'ଣ କୁହନ୍ତୁ? This curry is smelling nice, the sky looks cloudy, empty vessels sound much. Okay, ମାନେ ଯେଉଁ କୁହନ୍ତି ଏମ୍ଟି ଭେସେଲ୍ସ ମାନେ କ'ଣ? ଖାଲି ଜିନିଷର ଖୋଳ ଜିନିଷକୁ ବଜେଇଲେ ବେଶୀ ବାଜା କରିଥାଏ, କିନ୍ତୁ ଭିତର ଆଡ଼ୁ କିଛି ନଥାଏ। ଏଇଟା ଗୋଟେ ଆପଣଙ୍କର ପ୍ରୋଭର୍ବଟା, ପ୍ରୋଭର୍ବ, ବା ଗୋଟେ ଲୋକବାଣୀ ବୋଲି ଆପଣ କହିପାରନ୍ତି। ଠିକ୍ ଅଛି, ତ ଦେଖନ୍ତୁ କ'ଣ ହେଇଯାଉଛି ରାଇଟ୍ ଆନ୍ସର୍ ଆର, ମାନେ କେଉଁଠି ଭୁଲ ଅଛି ଆପଣ ଦେଖିବା, ଏରର କେଉଁଠି ରହିଲା। He prefers death to dishonour, ଠିକ୍ ଅଛି, ଏସ୍ ଲାଗିଛି। ଦେନ୍ ଆସିଲା this curry is smelling nice. Is smelling ପୁଣି ଆଉଥରେ ସେମିତି ଦେଲା, ଯେମିତି ଆପଣ କହିଲେ କଷ୍ଟ ₹20,000, ସେମିତି ଆପଣଙ୍କର ସ୍ମେଲ୍କୁ କିମ୍ବା କୌଣସି ଗନ୍ଧ କିମ୍ବା କୌଣସି କଥା ଶୁଣୁଛନ୍ତି, this କରି ଆପଣଙ୍କର ସ୍ମେଲ୍ସ ନାଇସ୍, ଓକେ, ମାନେ ସ୍ମେଲ୍ସ ନାଇସ୍ ହେବ, SMELLS smells କହିପାରନ୍ତି। ଯଦି ଟେଷ୍ଟ କଥା କହୁଛନ୍ତି, TETASTES tastes sweet ବୋଲି ଆପଣ କହିବେ, ଟେଷ୍ଟସ୍ ସ୍ପାଇସି ବୋଲି ଆପଣ କହିପାରିବେ। ସ୍ପାଇସି ମାନେ ମସଲା ମସଲା ଲାଗୁଛି ଟିକେ, ହେଲା। ବଟ୍ ଆପଣଙ୍କର is smelling କହିବେ ନାହିଁ, ତ ଏଠି ଭୁଲ ରହିଯାଇଛି, ଅପସନ୍ ନମ୍ବର ବି। ଚାଲନ୍ତୁ ଦେଖିବା next question, question number 6। I have lost my pen last afternoon. ଗତ ଆଫ୍ଟରନୁନ୍ରେ ବା କାଲି ଆଫ୍ଟରନୁନ୍ରେ କ'ଣ ହେଇଗଲା ନା ମୋର ପେନ୍ଟା ହଜିଗଲା, ହଜିଗଲା। ଓକେ, ଯେଉଁ ଗତକାଲି କଥା କୁହାହେଲାଣି, last afternoon. Okay, last afternoon ମାନେ ଆଜିରୁ ପୂର୍ବ ଦିନ କଥା କୁହାଯାଇଛି। Okay, question number 6, question number 6 right answer କହିଦିଅନ୍ତୁ ଫ୍ରେଣ୍ଡସ୍। ଏଠି ହିଁ ତ ମୋତେ ଭୁଲ ଲାଗୁଛି, ଆଉ କାହିଁକି ଏଠି ମୋତେ ଭୁଲ ଲାଗୁଛି କୁହନ୍ତୁ? କାରଣ ଲାଷ୍ଟ ଯେଉଁଠି ୱାର୍ଡ଼ ୟୁଜ୍ ହେଲା, ଲାଷ୍ଟ ୱାର୍ଡ଼ ଗୋଟେ ମନେ ରଖନ୍ତୁ, ଯେଉଁଠି ଲାଷ୍ଟ ୱାର୍ଡ଼ ୟୁଜ୍ ହେଲା ନା ଲାଷ୍ଟ, ନହେଲେ ଆପଣଙ୍କ ୟେଷ୍ଟରଡେ, ତା ମାନେ ଏହାର ଅର୍ଥ ହେଉଛି ଆପଣଙ୍କର ଆଜିର ଦିନଟା ବିତି ଯାଇଛି, ଟୁଡେ have past. Okay, ଆଜିର ଦିନଟା ଆପଣଙ୍କର ବିତି ଯାଇଛି। ଗୋଟେ ଦିନ ବିତିଗଲେ ନା ସେ ସବୁବେଳେ ପାଷ୍ଟ ହେଇଯାଏ ଫ୍ରେଣ୍ଡସ୍। ଗୋଟେ ଦିନ ଭିତରେ ଯଦି ଆପଣ କିଛି କରିଥାଉଛନ୍ତି, ଯଦି କିଛି ପାଷ୍ଟରେ କରିଥାଉଛନ୍ତି, ମାନେ ଗୋଟେ ଦିନ ଭିତରେ 24 ଆୱାର ଭିତରେ, ୱିଦିନ୍ 24 ଆୱାର ଭିତରେ କୌଣସି କାମ ଯଦି କରିଥାଉଛନ୍ତି, ସେଇଟା ପାଷ୍ଟରେ ଥିଲେ ସେଇଠି ଆପଣଙ୍କର present progress, present perfect use ହୁଏ, ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହୁଏ। କେତେବେଳେ ନା within 24 hour, within 24 hour ଆପଣଙ୍କର କ'ଣ ହୁଏ ନା ଆପଣ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିପାରିବେ, ଯେଉଁଠିକି ଆପଣଙ୍କର has or have plus verb 3 format use କରିବେ। ଭର୍ବ ଜାଗାରେ ଆପଣଙ୍କର ହାଜ୍ ପ୍ଲସ୍ ନହେଲେ have plus verb 3 ଆପଣ କରିପାରିବେ। ତ ଏଇଠି have plus verb 3 ତ କରିଛି, କିନ୍ତୁ ଲାଷ୍ଟ ବୋଲି ଦେଇଛି। ଲାଷ୍ଟର ଅର୍ଥ ହେଉଛି ପାଷ୍ଟ। ପାଷ୍ଟ ମାନେ ସବୁବେଳେ ଭର୍ବ 2 ହିଁ ୟୁଜ୍ ହେବ, ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବେ, ସେଥିରେ ହାଭ୍ ଫାଭ୍ ଯୋଡ଼ିବେ ନାହିଁ। ତ I lost pain, ଲସ୍ର ତିନିଟା ଫର୍ମ ଅଛି, ଲସ୍, ଲଷ୍ଟ, ଭର୍ବ 3ର ବି ଲଷ୍ଟ ହିଁ ହେଉଛି। ତ ଏଇ have use କରିବେ ନାହିଁ। Have ଆପଣଙ୍କର ଯଦି 24 ଘଣ୍ଟା ଭିତରେ ହେଇଥାନ୍ତା have use କରିଥାନ୍ତେ। ବିତି ଯାଇଛି ମାନେ ଲାଷ୍ଟ ମାନେ ବିତି ଯାଇଛି, ଆଜି ଦିନଟା ବିତି ଯାଇଛି, ତ ସେଇଠି ଆପଣଙ୍କର ଏଇଠି ହିଁ ଏରର ରହିଯାଉଛି, have ହେବନି, କେବଳ ଲଷ୍ଟ ହିଁ ହେଇଥାନ୍ତା। Okay, option number A is the right answer. ଚାଲନ୍ତୁ ଦେଖିବା next question. The bell has rang already. He has often cheated me. Option number C. He is the most intelligent boy I have ever come across. It is time the match to begin. Okay, question number 7 right answer କହିଦିଅନ୍ତୁ। Option number A will be the wrong grammatical sentence, that is option number A will be the right answer because the bell has rang already. ହେଲା, the bell has rang already. Already ଏଠି ଆପଣଙ୍କର already ଦେଖନ୍ତୁ, already the bell has ring, rang, wrong. ଏଠି ଆପଣଙ୍କର ଭର୍ବ ୟୁଜ୍ ଅଛି, ଭର୍ବ ଭୁଲ ଅଛି। ଦ ବେଲ୍ ପାଇଁ ତ ହାଜ୍ ଠିକ୍ ଅଛି, the bell has already. Okay, the bell has ପରେ ଆପଣଙ୍କର ଅଲରେଡ଼ି ବ୍ୟବହାର କରିଥାନ୍ତେ, ଅଲରେଡ଼ିର ୟୁସେଜଟା ଭୁଲ ଅଛି। ପୁଣି ଏଠି ଆପଣଙ୍କର ର୍ୟାଙ୍ଗ ଦେଇଛି, ର୍ୟାଙ୍କଟା ହେଉଛି ଆପଣଙ୍କର ଭର୍ବ 2ରେ ୟୁଜ୍ ହେଉଛି, ଭର୍ବ 1ରେ ହେଉଛି ଆପଣଙ୍କର ରିଙ୍ଗ। ଓକେ, ମୁଁ କହି ରଖୁଛି ଆପଣଙ୍କୁ ଭର୍ବର ତିନିଟା ଯାକ ଫର୍ମ କହୁଛି ର୍ୟାଙ୍କର, ଆପଣଙ୍କର verb 1, verb 1, verb 2, verb 3। Verb 1 ହେଉଛି ଆପଣଙ୍କର ସବୁବେଳେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିବେ, ଆଉ ଭର୍ବ 2 କେବଳ ପାଷ୍ଟ ପାଇଁ ୟୁଜ୍ କରିବେ, ପାଷ୍ଟର ଯେକୌଣସି ଟେନ୍ସରେ। ଭର୍ବ 3ଟାକୁ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ କରିପାରିବେ। ଆପଣଙ୍କର ପରଫେକ୍ଟ ଟେନ୍ସ ଯେତିକି ଥିବ ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟ ହେଉ ନହେଲେ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଉ, ଆପଣଙ୍କର ପ୍ୟାସିଭ୍ ପରଫେକ୍ଟ ପ୍ରୋଗ୍ରେସିଭ୍ ତ ନାହିଁ, ଆପଣଙ୍କର କ'ଣ କହିପାରିବେ, ଆପଣଙ୍କର ପ୍ୟାସିଭ୍ ସେନ୍ସରେ ଆପଣ ୟୁଜ୍ କରିବେ। ବଟ୍ ପରଫେକ୍ଟ ଟେନ୍ସରେ ଆପଣଙ୍କର ହାଜ୍ ଅର୍ have plus ଗୋଟେ ପାର୍ଟିସିପଲ୍ ୟୁଜ୍ ହୁଏ, ତାକୁ ହିଁ ଭର୍ବ 3 ବୋଲି କୁହନ୍ତି। ଏଇଠି ଆପଣଙ୍କର ଫ୍ୟୁଚର୍ ବୋଲି ଆକୁ କେବେ ଭୁଲରେ ବି ଭାବିବେନି, ପିଲାଦିନୁ ଆପଣ ପଢ଼ି ଆସିଥିବେ ଭର୍ବ 3ଟା ଫ୍ୟୁଚର୍ ୟୁଜ୍ ହୁଏ, ସରାସର ଭୁଲ, ରଙ୍ଗ। ଆପଣଙ୍କର ଯେଉଁ ଟେନ୍ସର ଫର୍ମାଟ୍ ଅଛି ପ୍ରେଜେଣ୍ଟ ପରଫେକ୍ଟ ବୋଲି, ସେଠି ଆପଣଙ୍କର has or have verb 3 use କରିପାରିବେ। ସେମିତି ଆପଣଙ୍କର ପାଷ୍ଟ ପରଫେକ୍ଟରେ ହାଜ୍ ଅର୍ have ବଦଳରେ ହାଡ୍ ୟୁଜ୍ ହୁଏ, ହାଡ୍ ପ୍ଲସ୍ ଭର୍ବ ଥ୍ରୀ ବ୍ୟବହାର ହୁଏ। ତ ଏ ଯେଉଁ ଭର୍ବ ଥ୍ରୀର ତିନିଟା ଫର୍ମ ଭିତରୁ ଆପଣଙ୍କର ରିଙ୍ଗର ତିନିଟା ଫର୍ମ ଆମେ ବନେଇବା। ଗୋଟେ ହେଉଛି ରିଙ୍ଗ ଭର୍ବ ୱାନ୍, ଦେନ୍ ଆସିଲା ଆପଣଙ୍କର rang verb two, and verb three ହେଉଛି ଆପଣଙ୍କର RUNG, rung। ତ ଏଠି କ'ଣ ହେଇଛି ଫ୍ରେଣ୍ଡସ୍? ଏଠି ହିଁ ଆମର ମାମଲାଟା ବିଗିଡ଼ି ଯାଇଛି। କ'ଣ ଅଛି ଦେଖନ୍ତୁ, ଦ ବେଲ୍ ହାଜ୍ ରାଙ୍ଗ ଦେଇଛି ନା, ରଙ୍ଗ ହେବା କଥା। ଓକେ, ଭୁଲ ଅଛି ନା? ଚାଲନ୍ତୁ ଦେଖିବା next question, question number 8. He is the only boy who has answered my question. ସେ ହେଉଛି ସେ ପ୍ରଥମ, ସେ ଜଣେ ଲୋକ ପିଲା ଯିଏକି ମୋ କ୍ୱେଶ୍ଚିନ୍ ଆନ୍ସର୍ ଦେଲା। This is the first time Abha is cooking meat. ପ୍ରଥମ ଥର ପାଇଁ ଆଭା କ'ଣ ମିଟ୍ ରାନ୍ଧୁଅଛି। I never tell a lie. I was made to do all the work. Question number 8, right answer କହିଦେବେ ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ ନମ୍ବର 8ର କ'ଣ ହେଇଯିବ right answer? Yes friends, the right answer will be in front of you, that is, yes friends, option number B is the right answer. କାହିଁକି ଦେଖନ୍ତୁ ଏଠି this is the first time, ଦେଖ he is the only boy who has, ଠିକ୍ ଅଛି, who has ମାନେ ବୟ ପାଇଁ ଥାର୍ଡ଼ ପର୍ସନ୍ ପାଇଁ ଆମେ have ବ୍ୟବହାର କରୁନେ। ମନେ ରଖନ୍ତୁ ଥାର୍ଡ଼ ପର୍ସନ୍ ଥିଲେ ଆପଣଙ୍କର ହାଜ୍ ବ୍ୟବହାର କରିବେ, ଯଦି ଏଇଟା ଥାର୍ଡ଼ ପର୍ସନ୍ ନଥାନ୍ତା ଆପଣଙ୍କର have ବ୍ୟବହାର କରିଥାନ୍ତେ। ଓକେ, ତ ଇଏ ତ ଠିକ୍ ଅଛି। ଚାଲନ୍ତୁ ଦେଖିବା ଆପଣଙ୍କର next option. This is the first time Abha is cooking meat. ତ ଏଠି ଟାଇମ୍ ପାଇଁ ଦେଖନ୍ତୁ ଏଠି କଞ୍ଜକ୍ସନ୍ ହୁ ଲାଗିଛି, ପର୍ସନ୍ ପାଇଁ ହୁ ଲାଗିଲା, ସେମିତି ଟାଇମ୍ ପାଇଁ କ'ଣ ହେଇଥାନ୍ତା? When ହେଇଥାନ୍ତା। When Abha is cooking meat, ପ୍ରଥମ ଥର ପାଇଁ ସେ କ'ଣ ହେଉଛି? ଆଭା ମିଟ୍ ରାନ୍ଧୁଛି। ତ when conjunction ଛାଡ଼ି ଦିଆହେଇଛି, ଭୁଲ ହେଇଯିବ ଇଏ। ଓକେ, ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହୁଛି? Question number 9. Have you ever been to Kashmir? I have never seen the Taj Mahal. Is the best boy I come across. Is the only player that I will get a chance. Okay, right answer ହେଇଯିବ କ୍ୱେଶ୍ଚିନ୍ ନମ୍ବର 9ର ରାଇଟ୍ ଆନ୍ସର୍ କହିଦିଅନ୍ତୁ। Yes friends, have you ever been to Kashmir? ଆପଣ କେବେ ଯାଇଛନ୍ତି କାଶ୍ମୀର? ଠିକ୍ ଅଛି, ଏଭର ବିନ୍ ଏମିତି ୱାର୍ଡ଼ ୟୁଜ୍ କରାଯାଏ। I have never seen, okay, ମୁଁ କେବେ ହେଲେ ଦେଖି ନାହିଁ ତାଜମହଲ, ଇଏ ବି ଠିକ୍ ଅଛି। Is the best boy, okay, is the best boy I have come across.
According to Masterclass, a best boy is the first assistant.
Okay, the best boy I have come across. ମୁଁ ଯେତିକି କମ୍ ଆକ୍ରସ୍ର ଅର୍ଥ ବୁଝନ୍ତୁ, ତାର ଅର୍ଥ ହେଉଛି ବେଷ୍ଟ ବୟ, ସେ ହେଉଛି ସବୁଠୁ ଭଲ ଛୁଆ, ଯେଉଁ ଯେତିକି ମୁଁ ପୁଅମାନଙ୍କ ସଂସ୍ପର୍ଶରେ ଆସିଛି ସବୁଠୁ ବେଷ୍ଟ ବୟ ହେଉଛି ସିଏ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ he is the only player that ନୁହେଁ, that will get a chance, who will get a chance ହେବ। That କେବେ ୟୁଜ୍ କରିବେ ପ୍ଲେୟର ପାଇଁ? ଗୋଟେ ପର୍ସନ୍ ପାଇଁ ସବୁବେଳେ ଆପଣଙ୍କର ହୁ ୟୁଜ୍ କରିବେ, who will get a chance ହେବ, that ହେବନି। ଠିକ୍ ଅଛି, ଚାଲନ୍ତୁ ଦେଖିବା next question, question number 10. I have waited for the doctor since 6 PM. Okay, I have waited for the doctor, ଇଏ ତ ଏଠୁ ଜଣା ପଡ଼ିଯାଉଛି, ଏଠୁ ହିଁ ଜଣା ପଡ଼ିଯାଉଛି, ଏଠୁ ହିଁ ଜଣା ପଡ଼ିଯାଉଛି। I have waited for the doctor since 6 PM, କିଛି ସମୟ ହେଲା ଆପଣ ଜଗିଛନ୍ତି। ଚାଲନ୍ତୁ ଦେଖିବା। I have been waiting here for 2 hours. ଇଏ ବି ଆପଣଙ୍କର have been use ହୁଏ ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହୁଏ। ମୁଁ ସେଇ ଯେଉଁ କ'ଣ, ମୁଁ ଏଇଠି 2 ଘଣ୍ଟା ହେଲା ଜଗି ଆସୁଅଛି, ଆସୁଅଛି ୱାର୍ଡ଼ ୟୁଜ୍ କରିବେ, ଆସୁଅଛି। କାହିଁକି? Have been ଥିଲେ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ବୁଝାଇଥାଏ, ପରଫେକ୍ଟ ପ୍ରୋଗ୍ରେସିଭକୁ ବୁଝାଇଥାଏ। ପରଫେକ୍ଟ ପ୍ରୋଗ୍ରେସିଭରେ has or have plus been plus verb ଆଇଏନ୍ଜିର format ଥାଏ, ଇଏ ବି ଠିକ୍ ଅଛି। I have been waited ହେବନି, ଓହୋ, ଏଠି ତ ରଙ୍ଗ। କ୍ୱେଶ୍ଚିନ୍ ନମ୍ବର 10, ଏ ଅପସନ୍ ନମ୍ବର ସି ହେଉଛି ଭୁଲ ଆନ୍ସର୍। ଏଠି ୱେଟିଂ ହେଇଥାନ୍ତା, ଏଠି ଯେମିତି ୱେଟିଂ ହେଲା ଏଠି ୱେଟିଂ ହେଇଥାନ୍ତା। ଠିକ୍ ଅଛି, ତ ଏ ଧରା ପଡ଼ିଗଲା ଅପସନ୍ ନମ୍ବର ସିରେ ଟିକେ ଝୋଲଝାଲ ଥିଲା, ଗୋଲମାଲ ଥିଲା। Question number 11, I have been staying here for a week. It has been raining since. ଏଟା ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିପାରେସନ୍ ପାଇଁ ଅନେକ ଅନେକ ସମୟ ଅଛି, ଆହୁରି ଅଧିକ କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା ପାଇଁ ମୋତେ ନେକ୍ସଟ କ୍ଲାସ୍କୁ ଆସିବାକୁ ପଡ଼ିବ। ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ ଯେ ଭିଡ଼ିଓଟି ପସନ୍ଦ ଆସିଲା କି ନାହିଁ। ଆଉ ସତରେ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଆପଣ ମୋ ଲାଇକ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ। ଆପଣ ନିଜ ହୃଦୟକୁ ପଚାରନ୍ତୁ ଭିଡ଼ିଓଟି ସତରେ ଭଲ ଲାଗିଲାନି, ଦେନ୍ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ଲାଇକ୍ ବଟନ୍ ପ୍ରେସ୍ କରନ୍ତୁ। ଦେନ୍ ଆପଣ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। କ'ଣ କ'ଣ ସବୁ ଭିଡ଼ିଓ ବନେଇବାକୁ ବା ଭିଡ଼ିଓକୁ ରିସିଭ୍ କରିବାକୁ ଚାହାନ୍ତି ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖିଦିଅନ୍ତୁ, ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ଡେଲି ଅପଲୋଡ଼ କରିବି। ଠିକ୍ ଅଛି, so till then keep watching, bye bye, Jay Jagannath.